ତ ସାଙ୍ଗମାନେ, ଆଜି ଗୋଟେ ଅଘଟଣ ଘଟିଯାଇଛି। ଅଘଟଣ ବୋଲି କ'ଣ ହେଇଛି, ସନ୍ଧ୍ୟାରେ ଯେତେବେଳେ ଚାହା ହେଇଥିଲା, ଚାହା ସମସ୍ତେ ପିଇଦେଲୁ ଆମେ। ପିଇ ସାରିଲା ପରେ ମୁଁ ପଳେଇଲି ମୋ ରୁମ୍କୁ, ଆଉ ମୁଁ ରୋଷେଇ ଘରେ ନଥିଲି। ତ ବୋଉ କ'ଣ କରିଛନ୍ତି ନା, ଭାତ ଯେଉଁ ଥିଲା, କହିଲେ ତାକୁ ଗରମ କରିଦେଲେ, ମାନେ ମୋ ପାଇଁକି ଗରମ କରିଦେଲେ ସେ ଖାଇବ, କାହିଁକିନା ସେମାନେ ତ ଯିବେ ପାରି ଖାଇବା ପାଇଁକା, ଗରମ କରିଦେଲେ ମୁଁ ଖାଇବି। ମୁଁ ମୋର ଗରମ କରିଥାନ୍ତି, ଖାଇଥାନ୍ତି। ଖାଇଲା ବେଳକୁ ତ ସେ ସନ୍ଧ୍ୟାରେ 6ଟା 7ଟା ବେଳେ ସେ କ'ଣ କରୁଛନ୍ତି, ଭାତକୁ ବସେଇ ଦେଇଛନ୍ତି, ପଳେଇଛନ୍ତି ଟିଭି ରୁମ୍କୁ। ତ ଟିଭି ଦେଖୁଛନ୍ତି, ତାଙ୍କର ଆଉ ଟୋଟାଲି ମନେ ନାହିଁ। ପୁରା ହାଇ ଆଞ୍ଚରେ ଗ୍ୟାସ୍ ଜଳୁଛି, ତାଙ୍କର ଆଉ ଟୋଟାଲି ମନେ ନାହିଁ, ସେ ପଳେଇଛନ୍ତି। ତ ମୁଁ ବି ଅଛି ପୁଅ ପାଖରେ, ପୁଅ ପଢ଼ୁଛି, ମୁଁ ସେଇଠି ଅଛି। ତ ମୁଁ ବି ଆଉ ଜାଣିନି। ଯେତେବେଳେ ଗ୍ୟାସ୍ଟା ମାନେ ଭାତ ପୁରା ପୋଡ଼ିକିରି ପୁରା ପୋଡ଼ା ପୋଡ଼ା ସ୍ମେଲ୍ ହେଲା, ଧୂଆଁ ପୁରା ରୋଷେଇ ଘରୁ ଧୂଆଁ ପୁରା ବାହାରିକି ଗଲା ସବୁ। ସେଇଠୁ ମୁଁ ଭାବିଲି କ'ଣ ଆଉ ବସେଇଥିଲି, ମୁଁ ତ କିଛି ବସେଇନି। ସେଇଠୁ ଆସିକି ଦେଖିଲା ବେଳକୁ ଗ୍ୟାସ୍ ପୁରା ଜଳୁଛି ଜୋରେ ହେଲା, ଜଳୁଛି ବୋଲିକି ଭାତ ପୁରା ପୋଡ଼ିଯାଇଛି, ଭାତ ପୁରା ପୋଡ଼ିଯାଇଛି। ଦେଖନ୍ତୁ, ଭାତ ପୁରା ଲାଗିଯାଇଛି, ମାନେ ଅଳ୍ପ ଭାତ ନା, ଭାତ ପୁରା ଲାଗିଯାଇଛି, ପୋଡ଼ା ସ୍ମେଲ୍ ହେଉଛି। ତ ଆଉ କ'ଣ କରିବି? ସେଇଠୁ ଆକୁ ତ ଆଉ ଖାଇ ହେବନି। ସେଇଠୁ ଯାଇକି ବୋଉ କ'ଣ କଲେ, ଯାଇକି ଖୁଡ଼ିଙ୍କ ଘରୁ ଭାତ ଆଣିକି ଆସିଛନ୍ତି। ତ ଖୁଡ଼ିଙ୍କ ଘରୁ ଭାତ ମୁଠାଏ, ତ ସେଇଆକୁ ମୁଁ ଖାଇଦେବି। ଆଉ ଏଇ ଭାତ ନଷ୍ଟ ହେଲା, ପାଣି ପଶିବ, ପୁରା ଲାଗିକି ହାଣ୍ଡି ପୁରା ପୋଡ଼ିଯାଇଛି। ଆଉ ଟିକେ ଥିଲେ କ'ଣ, ଆଉ ତ ଖାଇ ହେବନି ୟାକୁ, ଇଏ ନଷ୍ଟ ହେଲା ଜାଣ। ଆଉ ମାନେ ଟୋଟାଲି ଭାତ ପୁରା ସ୍ମେଲ୍ ଏତେ ଜୋରେ ହେଉଛି, ମାନେ ପୋଡ଼ା ସ୍ମେଲ୍, ଟୋଟାଲି ଭାତ ଖାଇ ହେଉନି। ତରକାରୀ ଟିକେ ଅଛି, ତ କ'ଣ ଖାଇବି ଭାବୁଛି, ଯାଉଛି ପିଠା ଟିକେ କରିଦେବି। ଆଣ ବଟା ହେଇଛି, ପିଠା ଟିକେ କରିଦେବି, ଖାଇଦେବି। ଆଉ କିଏ ହେଉଛି ଭାତ ଖାଉଛି? ଗୋଟେ ପିଠା କରିଦେବି, ପିଠା ଟିକେ ଖାଇକି ଶୋଇପଡ଼ିବି। ଆଉ ଭାତ ଆଣିଛନ୍ତି ଖୁଡ଼ିଙ୍କ ଘରୁ ଆଣିଛନ୍ତି ଯେ, ହେଲେ ମୋର ଭାତ ଖାଇବା ପାଇଁକି ଟୋଟାଲି ଇଚ୍ଛା ନାହିଁ। ମାନେ ଏ ଯେଉଁ ସ୍ମେଲ୍ ପଶିଗଲା କ୍ଷଣିକୁ ଆଉ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି। ସନ୍ଧ୍ୟାବେଳେ ତ ଖିଆ ହେଇଥିଲା ଏ ଚାହା ବିସ୍କୁଟ ଫିସ୍କୁଟ ହେରିକା, ସବୁଦିନ ତ ଖିଆ ହୁଏ, ହେଇଥିଲା। ଆଉ ଟୋଟାଲି ଇଚ୍ଛା ନାହିଁ। ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଟିକେ ଭାବୁଛି ଚାହା ଟିକେ କରିବି ଆଉ ପିଠା କରିବି, ଖାଇବି। ମାନେ ମୋତେ ମାନେ ସବୁବେଳେ ନୁହଁ, ମୋତେ ଏବେ କାହିଁ ଖାଲି ପୁରା ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଖାଲି ମିଠା ମିଠା, ପୁରା ମିଠା ମିଠା ଖାଇବାକୁ ଇଚ୍ଛା ହେଉଛି। ଆଉ ବୋଉଙ୍କୁ ମୁଁ ପାଟି କଲି, ମୁଁ କହିଲି ତମର ତ ମନେ ରହେନି, ତମେ କାହିଁକି ଗ୍ୟାସଟାକୁ ଲଗେଇ ଦେଇକି ପଳଉଥିଲ? ମୁଁ ମୋର ବସେଇଥାନ୍ତି, ଗରମ କରିକି ଖାଏ କି ମୁଁ ସେମିତି ଖାଇଦିଏ, ତମର କ'ଣ ହେଉଛି? ଆଉ ସେଇଠୁ ପାଟି କଲି। ସେଇଠୁ ସିଏ ବି ବହୁତ ମନ ଦୁଃଖ କଲେ, କହିଲେ ଆଉ କ'ଣ କରିବି, ମନେ ତ ନାହିଁ, ଆଉ କ'ଣ କରିବି, ଆଜି କ'ଣ କରାଯିବ? ଏମିତିଆ ହେଇଛି। ପୁରା ଧୂଆଁ ଯେ ଘର ପୁରା ଭର୍ତ୍ତି ହେଇଯାଇଥିଲା ଧୂଆଁ। ଆଉ ମୁଁ ସେ ସମୟରେ ଭିଡ଼ିଓ ଆଉ କ'ଣ କରିବି, ଭିଡ଼ିଓ ବି ସେ ସମୟରେ ବନେଇ ପାରିନି, କାହିଁକିନା ମାନେ ପୁରା ଆମେ ଡରିଗଲୁ, କ'ଣ ଧୂଆଁ କ'ଣ ଏତେ ଜୋର ହେଲା, ଡରିଗଲୁ ସମସ୍ତେ। ଧୂଆଁ ଏପର୍ଯ୍ୟନ୍ତ ବି ଟିକେ ଟିକେ ଅଛି। ଏ ଘର ବି ପୁରା ଧୂଆଁ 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 ବାସ୍ନା ହେଉଛି, ଖାଲି ଘର ପୋଡ଼ା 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 ବାସ୍ନା ଖାଲି ହେଉଛି।